ବିଚାରଧୀନ କଏଦୀର ଜେଲରେ ମୃତ୍ୟୁ, ମାରିଲା କିଏ?,ପୋଲିସର ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗରଠାରେ ଗତ 18 ତାରିଖ ଅନୁସୂୟା ନାମକ ମହିଳା ଆତ୍ମହତ୍ୟା ଘଟଣାରେ ତାଙ୍କ ସ୍ୱାମୀ ତୁଷାରକାନ୍ତଙ୍କୁ ବଡ଼ବିଲ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରାଯିବା ପରେ ତାଙ୍କୁ ବଡ଼ବିଲ କାରାଗାରକୁ ପଠାଯାଇଥିଲା ଏବଂ ସେ ବଡ଼ବିଲ କାରାଗାରରେ ଆତ୍ମହତ୍ୟା କରିଥିବା ନେଇ ସୂଚନା। କିନ୍ତୁ କାରାଗାରରେ ଜଣେ ବିଚାରଧୀନ କଏଦୀ ଆତ୍ମହତ୍ୟା ଘଟଣା ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରେ, ଯାହାକି ବଡ଼ବିଲ କାରାଗାରର ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଏହି ଆତ୍ମହତ୍ୟା ଘଟଣାରେ ତଦନ୍ତ ପାଇଁ ଜିଲ୍ଲା ସଦର ମହକୁମାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ବଡ଼ବିଲ ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।